ଜନ୍ମଦିନ ହେଉ ବା ବିବାହ ବାର୍ଷିକୀ, ସବୁ ଆନନ୍ଦ ଉତ୍ସବରେ କେକ୍ କାଟିବା ଆଜିକାଲି ସଉକ ହୋଇଗଲାଣି। ତେଣୁ ଏପରି ସମୟରେ ବଜାରରୁ କେକ୍ କିଣି କିମ୍ବା ତାର ଟେଷ୍ଟରେ ଆମେ ବିରକ୍ତି ଭାବ ମଧ୍ୟ ପ୍ରକାଶ କଲେଣି। ଯଦି ଆପଣ ମଧ୍ୟ ଏମିତି ପରିସ୍ଥିତିର ସାମ୍ନା କରୁଛନ୍ତି, ତେବେ ଆପଣ ଘରୋଇ ସାମଗ୍ରୀରୁ ବଢ଼ିଆ କେକ୍ ତିଆରି କରିପାରିବେ। ତେବେ କିପରି ତିନୋଟି ସାମଗ୍ରୀରୁ ଚକୋଲେଟ୍ ବାନାନା କେକ୍ ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିବା। ଆବଶ୍ୟକ ସାମଗ୍ରୀ: କଦଳୀ, ପିନଟ୍ ବଟର ଏବଂ କୋକୋ ପାଉଡର। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଏକ ଜାଗାରେ କଦଳୀ, ପିନଟ୍ ବଟର ଏବଂ କୋକୋ ପାଉଡରକୁ ପକାନ୍ତୁ। ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ଏକ ବେକିଂ ବୋର୍ଡ ନେଇ ସେଥିରେ ତେଲ ଲଗାନ୍ତୁ ଏବଂ ପ୍ରସ୍ତୁତ କରିଥିବା ମିଶ୍ରଣକୁ ପକାଇ ଦିଅନ୍ତୁ। ଏବେ ଓଭାନକୁ 200 ଡିଗ୍ରୀ ସେଲସିୟସରେ ରଖି କେକ୍ ମିଶ୍ରଣକୁ ରଖିଦିଅନ୍ତୁ। ତାପରେ ହୋଇଗଲା କେକ୍ ପ୍ରସ୍ତୁତି। ଏହାକୁ କାଢ଼ି ନର୍ମାଲ ତାପମାତ୍ରାରେ ରଖିବା ପରେ ଟେଷ୍ଟ କରନ୍ତୁ।